ପିଲାମାନେ, ଆଜି ଆସ ପଢ଼ିବା +3 ଫାର୍ଷ୍ଟ ଇୟର୍ର ଫାର୍ଷ୍ଟ ସେମିଷ୍ଟରର ସେକେଣ୍ଡ ୟୁନିଟ୍। ବିଷୟ ହେଉଛି କବି ସାରଳା ଦାସ। ଓଡ଼ିଆ ସାହିତ୍ୟରେ ସାରଳା ଦାସ ହେଉଛନ୍ତି ଆଦିକବି। ତାଙ୍କ ନାମ ଅନୁସାରେ ଏ ଯୁଗକୁ ସାରଳା ଯୁଗ ବୋଲି ମଧ୍ୟ କୁହାଯାଏ। ଦେବୀ ଶାରଳାଙ୍କ କୃପାରୁ ସେ କବିତ୍ୱ ଲାଭ କରିଥିବାରୁ ନିଜକୁ ସାରଳା ଦେବୀଙ୍କର ଦାସ ଭାବରେ ସାରଳା ଦାସ ନାମ ବହନ କରିଛନ୍ତି। ତାଙ୍କୁ କେବଳ ସାରଳା ଦାସ ବୋଲି କୁହାଯାଏ ନାହିଁ, ତା ସହିତ ସେ ମାଟିର ମହାକବି, ଶୂଦ୍ର କବି, ଆଦିକବି ଏବଂ କୃଷକ କବି ଭାବରେ ମଧ୍ୟ ବେଶ ଖ୍ୟାତ। ସେ ହେଉଛନ୍ତି ଓଡ଼ିଆ ଭାଷା ସାହିତ୍ୟର ଜନକ। ପଞ୍ଚଦଶ ଶତାବ୍ଦୀରେ ଆଦିକବି ଭାବରେ ସାରଳା ଦାସ ଏଭଳି ଭାବରେ ପରିଚିତ। ଏହି ସମୟକୁ ଆଦିଭାଗ ବୋଲି ମଧ୍ୟ ବିଚାର କରାଯାଏ। କେବଳ ଯେ ଜଣେ ମହାନ ପଣ୍ଡିତ ଥିଲେ ବା କବି ଥିଲେ ତା ନୁହେଁ, ସେ ଜଣେ ସିଦ୍ଧ ସାଧକ ମଧ୍ୟ ଥିଲେ। ବିଭିନ୍ନ ପୁରାଣ ସଂସ୍କୃତରୁ ଗଭୀର ଅଧ୍ୟୟନ ପୂର୍ବକ ସେ ନିଜର କାବ୍ୟକୃତି ଗୁଡ଼ିକ ରଚନା କରିଛନ୍ତି। ସେ ତାଙ୍କର ମହାଭାରତରେ ଲେଖିଛନ୍ତି ଯେ ମୋତେ ଦେବୀ ଶାରଳା ଯାହା ନିର୍ଦ୍ଦେଶ ଦିଅନ୍ତି, ତାହା ହିଁ ମୁଁ ତାକୁ ଲେଖିଥାଏ। ଏହାକୁ ପ୍ରକାଶ କରି ସେ ସାରଳା ମହାଭାରତରେ ଲେଖିଛନ୍ତି, ଶ୍ରୀଚଣ୍ଡୀ ଶାରଳାଙ୍କର ପାଦ ତଳେ ଦାସ, ଶୂଦ୍ରମୁନି ଅପଣ୍ଡିତ ଶ୍ରୀ ସାରଳା ଦାସ। ସେ ଯାହା କହନ୍ତି ମୋତେ ମୁଁ ତାହା ଲେଖଇ, ସାଧୁ ସନ୍ତ ଜନେ ଏଥେ ମୋର ଦୋଷ ନାହିଁ। ପୁଣି ସେ ଲେଖିଲେ, ସାରଳା ପାଦରେ ମୁଁ ଦିନ ରାତି ଖଟେ, ସେ ଯାହା କହଇ ବଦନ ଏ ରଟେ। ସେ ମହାମାୟୀ ରାତ୍ରିରେ ଯାହା ମୋତେ କହି, ମୁହିଁ ସେଇ କଥା ଗୋଟିକୁ ଅଭ୍ୟାସ କରଇ। କବି ନିଜକୁ ସଦାସର୍ବଦା ମୂର୍ଖ ଅପଣ୍ଡିତ ବୋଲି କହୁଥିଲେ। ସାରଳା ଦାସଙ୍କର ପିତୃଦତ୍ତ ନାଁ ଥିଲା ସିଦ୍ଧେଶ୍ୱର ପରିଡ଼ା ଓ ସେ ଝଙ୍କଡ଼ ଗ୍ରାମର ଅଧିବାସୀ ଥିଲେ। ସେ ଏଇ କଥାକୁ ନେଇ ସେ ଲେଖିଛନ୍ତି, ଝଙ୍କଡ଼ କୂଳବାସିନୀ କର ତୁ ସୁଦୟା, ମୁଁ ମୂର୍ଖ ପାମର ମୋତେ ନ କରି ତୁ ମାୟା। ନିଜକୁ ମୂର୍ଖ ବୋଲାଉଥିବା କବି ସାରଳା ଦାସ କିନ୍ତୁ ସତରେ ଜଣେ ପଣ୍ଡିତ ଥିଲେ। ଯେତେବେଳେ ସଂସ୍କୃତ ସାହିତ୍ୟକୁ କେବଳ ପଣ୍ଡିତମାନେ କହିବା ଓ ଶୁଣିବାର ଅଧିକାର ପାଇଲେ, ଠିକ୍ ସେତିକିବେଳେ ବାରଣ ଥିଲା, ସାଧାରଣ ଜନତାମାନେ ସେ ଭାଷାକୁ ପଢ଼ିପାରିବେ ନାହିଁ ବା କହିପାରିବେ ନାହିଁ। ଏହାକୁ ଆଖି ଆଗରେ ରଖି କବି ସାରଳା ଦାସ ରଚନା କଲେ ସଂସ୍କୃତ ଭଳି ଓଡ଼ିଆ ମହାଭାରତ, ବିଲଙ୍କା ରାମାୟଣ, ଚଣ୍ଡୀ ପୁରାଣ ଓ ଲକ୍ଷ୍ମୀନାରାୟଣ ବଚନିକା। ଏଥିପାଇଁ ସେ ଅନେକ ବେଦ, ବେଦାନ୍ତ, ପୁରାଣ, ଭାଗବତ, ରାମାୟଣ, ମହାଭାରତ, କର୍ମକାଣ୍ଡ, ବ୍ୟାକରଣ ଶାସ୍ତ୍ର ଆଦି ଅଧ୍ୟୟନ କରିଥିଲେ। ସାରଳା ଦାସଙ୍କ ସର୍ବଶ୍ରେଷ୍ଠ କୃତି ହେଉଛି ସାରଳା ମହାଭାରତ। ତାଙ୍କ ଜୀବନର ସର୍ବଶ୍ରେଷ୍ଠ କୃତି ଭାବରେ ତାଙ୍କ ରଚିତ ମହାଭାରତକୁ ସାରଳା ମହାଭାରତ ବୋଲି କୁହାଯାଏ। ସେଥିପାଇଁ କଥାରେ ରହିଛି, ଯାହା ନାହିଁ ଭାରତେ ତାହା ନାହିଁ ଭାରତେ। ଏହାର ଅର୍ଥ ହେଉଛି, ଯାହା ଭାରତବର୍ଷରେ ନାହିଁ ତାହା ମହାଭାରତରେ ନାହିଁ ଏବଂ ଯାହା ମହାଭାରତରେ ନାହିଁ ତାହା ଭାରତବର୍ଷରେ ନାହିଁ। ସାରଳା ଦାସ ଥିଲେ ଶାକ୍ତ ଦେବୀଙ୍କ ଉପାସକ। ଏଥିସହିତ ସେ ବୈଷ୍ଣବ, ଶୈବ, ଗାଣପତ୍ୟ, ବୌଦ୍ଧ ଓ ନାଥ ଏ ସମସ୍ତ ଧର୍ମକୁ ସମ୍ମାନ ଦେଇଛନ୍ତି। ନିଜର ଅପରିସୀମ ଜ୍ଞାନ, ପାଣ୍ଡିତ୍ୟ, କବିତ୍ୱ ସହିତ ଦେବୀ କୃପା ମଧ୍ୟ ତାଙ୍କୁ ଗ୍ରନ୍ଥ ଲେଖିବାରେ ସାହାଯ୍ୟ କରିଥିଲା। ସେ ତାଙ୍କର ଜନ୍ମ କଥାକୁ ନେଇ କହିଛନ୍ତି, ପ୍ରଥମ ଜନ୍ମେ ମୁହିଁ ଅଟଇ କାଳିଦାସ, ଦ୍ୱିତୀୟ ଜନ୍ମ ମୁହିଁ ମହାକାଳିଦାସ, ତୃତୀୟ ଜନ୍ମେ ମୁଁ ସାରଳା ଦାସ କବି, ଚତୁର୍ଥ ଜନ୍ମେ ମୁଁ ମଧ୍ୟ ମଣ୍ଡଳ ଉପୁଜି। ସେ ତାଙ୍କର ରଚନା ଗୁଡ଼ିକ ସମ୍ପର୍କରେ ଲେଖିଛନ୍ତି, ପ୍ରଥମେ ରାମାୟଣ, ଦ୍ୱିତୀୟ ମହାଭାରତ, ତୃତୀୟ ଲିଖନ କରଇ ମୋ ଭାଗବତ,